ଚୌଦ୍ୱାର ପୌରପାଳିକାର 19ଟି ୱାର୍ଡରେ କିଏ ହେବେ କାଉନସିଲର ଓ କିଏ ହାତେଇବ ପୌରପାଳିକା ଅଧ୍ୟକ୍ଷ ସିଟ୍, ଏନେଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଅଙ୍କକଷା ଜୋର ଧରିଛି। ଆସନ୍ତା 24 ତାରିଖରେ ନିର୍ବାଚନ ହେବାକୁ ଥିବା ବେଳେ ସମୁଦାୟ 71 ଜଣ କାଉନସିଲର ପ୍ରାର୍ଥୀ ଓ 6 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ଭୋଟ ହାତେଇବାକୁ ଉଦ୍ୟମ କରୁଛନ୍ତି। ତିନି ପ୍ରମୁଖ ଦଳ ସହିତ ନିର୍ବାଚନ ମଇଦାନରେ କଡ଼ା ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଚୌଦ୍ୱାର ପ୍ରତିଟି ୱାର୍ଡରେ ପ୍ରମୁଖ ସମସ୍ୟା ହେଉଛି ଆଲୋକୀକରଣ, ଡ୍ରେନେଜ ଆଉ ଜଳ ବ୍ୟବସ୍ଥା। ଆଲୋକୀକରଣକୁ ଯଦି ଆପଣ ଆଖି ଆଗରେ ରଖିବେ, ଆମର 13ରୁ 14ରୁ 15, 16 ଯେତିକ ଗ୍ରାମାଞ୍ଚଳ ଏରିଆ ରହୁଛି, ସେ ସବୁଥିରେ ଆଲୋକୀକରଣର ଅବ୍ୟବସ୍ଥା ରହିଛି ଏବଂ ଡ୍ରେନେଜ ସମସ୍ୟା ତ ଅଲମୋଷ୍ଟ ସବୁ ୱାର୍ଡରେ ରହିଛି। ତେଣୁ ସମ୍ପୂର୍ଣ୍ଣ ଆଲୋକୀକରଣ, ଡ୍ରେନେଜ ବ୍ୟବସ୍ଥା ଏବଂ ଘରେ ଘରେ ବିଦ୍ୟୁତ କେମିତି ପହଞ୍ଚିବ, ସେଇଟା ହେଉଛି ମୋର ପ୍ରମୁଖ ନିର୍ବାଚନୀ ଇସ୍ତାହାର।
ଯେତେ ସମ୍ଭବ ମୁଁ ସମସ୍ତଙ୍କ ସେବା କରିବା ମନୋବୃତ୍ତି ନେଇ ଆସିଛି। ତେଣୁ ସେ ମୋତେ, ମୁଁ ଚାହେଁ ସେମାନେ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଏଇଥରକ ବିଶ୍ୱାସକୁ ନିଅନ୍ତୁ। ମୁଁ ନିଶ୍ଚିତ ଭାବରେ ତାଙ୍କର ସବୁ କଥା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଯାହା ଅଛି, ବିଜୁବାବୁଙ୍କର ହେଉଛି ସ୍ୱପ୍ନ, ନବୀନ ବାବୁ କେବଳ ଆମକୁ ଫଟୋ ଚିତ୍ରରେ ହିଁ ଦେଖେଇଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ହଉ, ଯାହା ହଉ, ମୁଁ ନିଜେ ମାନେ ବହୁତ ଲୋକଙ୍କୁ ନେଇକି ଯାଇଛି ଯେଉଁଠିକି ସ୍ୱାସ୍ଥ୍ୟ କାର୍ଡ଼ କାମ ହିଁ ଦେଉନି। ଆମର ଏଇଠି ଅଞ୍ଚଳରେ ଜନସେବକ ସିଏ କହୁଛନ୍ତି ଯେଉଁ ଯେଉଁ କ୍ରାଇଟେରିଆ ଅଛି ତା ଭିତରେ ଆସୁନାହିଁ। ତେଣୁ ଲାଭ କ'ଣ ତାଙ୍କର ଯେଉଁ ସ୍ୱପ୍ନ? ବିଲକୁଲ କିଛି ସେ ସ୍ୱପ୍ନ ନୁହେଁ, ଜାଣ ଲୋକଙ୍କୁ ଭଣ୍ଡେଇବା ପାଇଁ ଏସବୁ ନୀତି।